ପିଲାମାନେ କହୁଛନ୍ତି ଯେ ଆମ ଦିଦିମାନେ ଆମକୁ ପଚାରୁଛନ୍ତି, ତମର କେଇଟା ବୟଫ୍ରେଣ୍ଡ ଅଛନ୍ତି, କାହାର ବୟଫ୍ରେଣ୍ଡ ଅଛନ୍ତି, କିଏ ପାର୍କରେ ବୁଲୁଛ। ଶିକ୍ଷା ବିଭାଗରେ ଚାକିରି କରୁଛ, ଫେରେ ଭୁବନେଶ୍ୱର ଓଡ଼ିଶାର ରାଜଧାନୀରେ। 1 ନମ୍ବର ଗାର୍ଲସ ହାଇସ୍କୁଲ ପିଲାମାନେ ତାଙ୍କ ହେଡ଼ମାଷ୍ଟରଙ୍କ ପାଇଁ ଧାରଣା ଦେଇଛନ୍ତି, ଯାହାଙ୍କୁ ମିଥ୍ୟା କେସ୍ ଦେଇ ଜେଲ୍ ପଠାଯାଇଛି। ତେଣୁ ପିଲାମାନେ କହୁଛନ୍ତି, ଯଦି ଆମ ସାର୍ ଦୋଷୀ, ତାହେଲେ ଆମ ସାର୍ଙ୍କୁ ଆମ ଆଗକୁ ଆଣ, ଆମ ସାର୍ କୁହନ୍ତୁ ଯେ ସେ ଦୋଷ କରିଛନ୍ତି। ମିଛଟାରେ ସାର୍ଙ୍କ ନାଁରେ କେସ୍ ଲଦି ଦେଇ ସାର୍ଙ୍କୁ ପଠାଇ ଦେଇଛନ୍ତି। ତେଣୁ ଯେ ପର୍ଯ୍ୟନ୍ତ ସାର୍ ଆମର ନ ଆସିଛନ୍ତି, ଆମେ ଧାରଣାରେ ବସିବୁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପିଲାମାନେ କହୁଛନ୍ତି ଯେ ଆମ ଦିଦିମାନେ ଆମକୁ ପଚାରୁଛନ୍ତି, ତମର କେଇଟା ବୟଫ୍ରେଣ୍ଡ ଅଛନ୍ତି, କାହାର ବୟଫ୍ରେଣ୍ଡ ଅଛନ୍ତି, କିଏ ପାର୍କରେ ବୁଲୁଛ। ଶିକ୍ଷା ବିଭାଗରେ ଚାକିରି କରୁଛ, ଫେରେ ଭୁବନେଶ୍ୱର ଓଡ଼ିଶାର ରାଜଧାନୀରେ ସେ ସ୍କୁଲରେ ଯଦି ଶିକ୍ଷୟିତ୍ରୀମାନେ ପିଲାଙ୍କୁ ପଚାରିବେ, ଝିଅ ଛୁଆଙ୍କୁ, କେଇଟା ବୟଫ୍ରେଣ୍ଡ ତମର, ତମେ ତାଙ୍କୁ ପାଠ ପଢ଼େଇବାକୁ ଶିଖାଉଛ ନା ପ୍ରେମ କରିବାକୁ ଶିଖାଉଛ? ଏଇଟା ଗୋଟେ ଖରାପ କଥା ନୁହଁ? ଯେଉଁ ଦିଦିମାନେ ପଚାରି ପାରୁଛନ୍ତି ଏ ଛୋଟ କୋମଳମତି ଛୁଆଙ୍କୁ ଯେ ତମ ବୟଫ୍ରେଣ୍ଡ କେତେଟା, ଆଉ ସେ ଦିଦିମାନେ ସେ ସାର୍ଙ୍କ ନାଁରେ ଯେଉଁ ଅଭିଯୋଗ କରିଛନ୍ତି, ତାହେଲେ ନିଶ୍ଚୟ ମିଛ କଥା। ତ ସାର୍ଙ୍କୁ ମିଛରେ ଫସେଇ ଦିଆହେଇଛି। ଏଇଟା କ'ଣ ଠିକ୍? ରାଜଧାନୀ ଭଳି ସହର, ଏଠି ଦିନ 1 ନମ୍ବର ବାଳିକା ବିଦ୍ୟାଳୟରେ ଯଦି ପିଲାଙ୍କୁ ଦିଦି କହିବେ, ତମେ ଧାରଣାରେ ବସିଲେ ଆମେ ତମକୁ ପେଟ୍ରୋଲ ଢାଳି ନିଆଁ ଲଗେଇବୁ, ତେଣୁ ସେ ଦିଦିଙ୍କୁ ବାନ୍ଧିଦେବା କଥା, ବାନ୍ଧିକି ପୁରେଇ ଦେବା। ଯେତେବେଳେ ଏତ କଥା କହିଲେଣି, କାରଣ ଦିଦିମାନେ ଜାଣି ସାରିଲେଣି ଯେ ଆମେ ମିଛ କେସ୍ ଆମ ହେଡ଼ ସାର୍ଙ୍କ ନାଁରେ ଦେଇଛୁ, ହେଡ଼ ସାର୍ଙ୍କ ନାଁରେ। ତେଣୁ ପିଲା ଯେତେବେଳେ ସତ କଥା ପିଲାଙ୍କ ମୁଖକୁ ପଳେଇ ଆଇଲାଣି, ତେଣୁ ପିଲା ଜାଣିଦେଲେ ଯେ ଦିଦି ମିଛରେ ଫସେଇଛନ୍ତି।
ଶିକ୍ଷା ବିଭାଗ ଚୁପ୍ କାହିଁକି ଏତେ?
ଶିକ୍ଷା ବିଭାଗ ପାଖରେ କଥା ପହଞ୍ଚିବା ଦରକାର। ତେଣୁ ବିନା ଇନକ୍ୱାରିରେ ତୁମେ ଗୋଟେ ଶିକ୍ଷକଙ୍କୁ ଜେଲ୍ ପଠେଇଦେଲ। ସେ ଦିଦି କହିଦେଲେ ଯେ ସିଏ ମୋତେ ଟାଣିଦେଲା, ମୋତେ ଭିଡ଼ିଦେଲା, ମୋତେ ଏମିତି ଖରାପ ନଜରରେ ଦେଖିଲା। ସେତେବେଳେ ସୌମ୍ୟାଶ୍ରୀ କେସ୍ ଜୋରଦାର ଧରିଥାଏ। ତେଣୁ ମହିଳା ଥାନା ଆଉ ଧୈର୍ଯ୍ୟ ଧରିପାରିଲାନି କି ଇନକ୍ୱାରି କରିପାରିଲାନି, ପୁରେଇଦେଲା ଭିତରେ। ତେଣୁ ପିଲା ଯେତେବେଳେ ସତ କଥା ଜାଣିଲେ ଯେ ଦିଦିମାନେ ଆମ ସାର୍ଙ୍କୁ ମିଛରେ ପୁରେଇଛନ୍ତି, ଧାରଣାରେ ବସିଛନ୍ତି, ଆଉ ଦିଦିମାନେ କହିଲେଣି ଛୁଆଙ୍କୁ, ତୁମେ ଧାରଣା ନ ଉଠିବ, ଆମେ ପେଟ୍ରୋଲ ଢାଳି ନିଆଁ ଲଗେଇଦେବୁ। ତେଣୁ ସାଙ୍ଗେ ସାଙ୍ଗେ ଆଙ୍କୁ ପୋଲିସ ଆରେଷ୍ଟ କରିବା କଥା ଦିଦିଙ୍କୁ। ଭୁଲ ଏକରେ କରିଛ, ଦୁଇରେ ଫେର ନିଜକୁ ନିଜେ ପେଟ୍ରୋଲ ପଡ଼ିବ, ଛୋଟ ଛୁଆଙ୍କୁ ବୁଦ୍ଧି ଦେଉଛ। ଆଉ ଛୋଟ ଛୁଆଙ୍କୁ ପଚାରୁଛ ତୁମର ବୟଫ୍ରେଣ୍ଡ ଅଛନ୍ତି ନା ନାହିଁ। ଲଜ୍ଜା ନାହିଁ? ତୁମ ଘରେ ତୁମର ଝିଅ ଫିଅ ଅଛନ୍ତି ତ? ହାଁ, ଏଇଆ ଶିକ୍ଷା ଦେଉଛ, ଏଇଆ ପାଠ ପଢ଼ଉଛ, ପିଲା କ'ଣ ପାଠ ପଢ଼ିବେ? ଲଜ୍ଜା, ଏଗୁଡ଼ା ବହୁତ ବଡ଼ ଲଜ୍ଜା କଥା। ତେଣୁ ଗଣଶିକ୍ଷା ମନ୍ତ୍ରୀ ଗଣ୍ଡ ମହୋଦୟ ଆ ପରେ ଯଥାଶୀଘ୍ର ପଦକ୍ଷେପ ନେଇ ସେ ଶିକ୍ଷୟିତ୍ରୀଙ୍କୁ ବାନ୍ଧି ଭିତରେ ପୁରା